ମାଳିପର୍ବତ ଖଣି ଖନନ କରିବାକୁ ଚାରୋଟି ପଞ୍ଚାୟତ ସହ 18 ଗୋଟି ଗ୍ରାମର ଲୋକ ସମର୍ଥନ କରୁଛନ୍ତି। ସୋରିଷପଦର, ଦଳେଇଗୁଡ଼ା, ଖୁଡ଼ି, ପାଳଝୋଲା ଏହି ଚାରୋଟି ପଞ୍ଚାୟତ ସହ 18 ଗୋଟି ଗ୍ରାମର ମହିଳା ଓ ପୁରୁଷ ଯୋଗଦେଇ ସମର୍ଥନ ଦେଇଛନ୍ତି। ଖଣି ଖନନ କରିବା ଦ୍ୱାରା ଲୋକଙ୍କୁ ନିଯୁକ୍ତି ସହ ଗ୍ରାମର ଉନ୍ନତି ହେବ ବୋଲି ଗ୍ରାମବାସୀ କହିଛନ୍ତି। ଜିଲ୍ଲାପାଳଙ୍କ ପାଖକୁ ଖଣି ଖନନ କରିବା ପାଇଁ ମୁଖ୍ୟ ଦାବି ନେଇ ଆସିଥିଲେ ଗ୍ରାମବାସୀ। ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଖଣି ଖନନ କରିବାକୁ ଶହ ଶହ ଲୋକ ସମର୍ଥନ କରିବା ସତ୍ତ୍ୱେ ଆଉ କିଛି ଲୋକ ବିରୋଧ କରୁଥିବା ଜଣାପଡ଼ିଛି। ବିଗତ ଦିନରେ ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ାଆମ୍ବଠାରେ ଜନଶୁଣାଣି ଥିଲାବେଳେ ମାଳି ପର୍ବତ ସମିତିର ଶହ ଶହ ଲୋକ ଜନଶୁଣାଣିକୁ ବିରୋଧ କରି ଜନଶୁଣାଣିକୁ ବିଫଳ କରିଥିଲେ। ଲୋକଙ୍କ ଦାବି, ଆଗାମୀ ଜନଶୁଣାଣିରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କିଭଳି ଭାବରେ ସୁରକ୍ଷା ନେବେ ତାହା ନେଇ ଜିଲ୍ଲାପାଳଙ୍କ ପାଖକୁ ଦ୍ୱାରସ୍ଥ ହୋଇଥିଲେ।
ସେମାନେ ନିଜ ବନ୍ଦ କରିବା ଦାବି ଧରିକି ଆସିକି ମିଟିଂରେ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ନେଇକି ଡରେଇକି ଲୋକଙ୍କୁ ମାନେ ମାରଧର କଲା ପରେ ନେଇକି ଲୋକ ଛିନଛତ୍ର ହେଇଯାଉଛନ୍ତି। ସେଥିପାଇଁ ଆଉ ପୁଣି ଥରେ ଆମେ ବାଧ୍ୟ ହେଇକି ଏଠି ଆସିଛୁ ଯେ ଆମର ଖଣି ଖନନ ଚାଲୁ, ଆଉ କୌଣସି ଲୋକ କି ବାହାର ଲୋକ ଆସି ଯୋଉ ଇଏ କରୁଛି ତାକୁ ଆମେ ଘୋର ବିରୋଧ କରୁଛୁ। ଦେଖନ୍ତୁ, ପବ୍ଲିକ ଯେତିକି ଅଛନ୍ତି ଆଜ୍ଞା, ସେମାନଙ୍କୁ ପୁରା ସେଫ୍ଟି ରହିବା ଦରକାର। ସେ ଖଣ୍ଡା କାଟି ଆଣୁଛି ସେମାନଙ୍କୁ ଟୋଟାଲ ଏଲାଉଡ୍ କରିବା ଦରକାର ହିଁ ନାହିଁ। ଯେ ଖଣ୍ଡା କାଟି ଆଣୁଛି ସେମାନଙ୍କୁ ବାହାର ଲୋକଙ୍କୁ ଖଣ୍ଡା ପକାଇଲେ ଲୋକ ସୁରକ୍ଷିତ, ଜନତା ସୁରକ୍ଷିତ, ହଁ, ଶାନ୍ତି ଶୃଙ୍ଖଳା ହେଇପାରିବ। ଯଦି ମନେ କରନ୍ତୁ ସୁରକ୍ଷା ଆପଣ ଉପରେ ସୁରକ୍ଷା ଦିଆଯିବ, ତାହେଲେ ଶାନ୍ତି ଶୃଙ୍ଖଳା ରହିବ।
ଦଳେଇଗୁଡ଼ା, ସିମିଳିଗୁଡ଼ା ବ୍ଲକ, କୋରାପୁଟ ଜିଲ୍ଲା।
ହଁ।
ଏବେ ଆମର ମାଇନିଂ କାମ ଚାଲୁ ବୋଲି କରି ଆମେ ଦାବି ଜଣାଇଛୁ।
ହଁ।
ଏବେ ମାଇନିଂ ଚାଲିଲେ ଆମର ଏରିଆ ପିଲାମାନେ ସବୁ କାମ ଦାମ ପାଇବେ। ଯେତିକି ଏରିଆ ଡେଭଲପ, ପ୍ରଦେଶର ବି ଡେଭଲପ ହେବ।
ଏଇଟା କେତେଟା ଗାଁର ଲୋକ ଆସିଥିଲେ?
18ଟା ଗାଁର ଲୋକ ଆସିଥିଲେ ସାର୍। ଆମର ଚାରିଟା ପଞ୍ଚାୟତ ଲୋକ ଆସିଥିଲେ, ସବୁ ମିଶିକରି ଆସିଥିଲେ।
ହେଲେ ସେତେବେଳେ ଯୋଉ ଜନଶୁଣାଣି ହେଲା, ତା ଆଗରୁ ବି ଆପଣମାନେ ସବୁ ଏଇ ପ୍ରକାର ଭାବରେ ରାଲି କରି ଆସିଥିଲେ, କିନ୍ତୁ ତାପରେ ଜନଶୁଣାଣି ହେଇପାରିଲାନି। ଏବେ ଯୋଉ ରାଲିଟା ଦେଖାଉଛନ୍ତି, ୟା ପରେ ଜନଶୁଣାଣି ହେବ ବୋଲି ଆପଣ କେମିତି ଭାବୁଛନ୍ତି?
ଏବେ ଆମକୁ କାମ ଚାଲୁ କରିବା ଦରକାର ସାର୍, ଜନଶୁଣାଣି କରି କରି ଚାଲୁ କରିବେ।
ନା, କାହିଁକି ଜନଶୁଣାଣି ହେଇପାରିଲାନି?
ଏଟା କିଛି ଲୋକ କରିଦେଲେ ସାର୍।
ହଠାତ୍ ବାହାର ଲୋକ ଆସିକି ଆକ୍ରମଣ କଲେ ସବୁ କରିକି। ଆଉ
ପୋଲିସ ସୁରକ୍ଷା
ଏବେ ଦେଖନ୍ତୁ, ପୋଲିସ ଥାଇକରି ମଧ୍ୟ କିଛି ଲାଗିଲା ଆଉ।
ବର୍ତ୍ତମାନ କ'ଣ ଚାହୁଁଛ ଆଜି, କ'ଣ
ଅଞ୍ଚଳବାସୀ ଆସିଛନ୍ତି ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଯେ ଏଇ କରୋନା କଟକଣା ସମୟରେ ଆମେ ବାହାର ରାଜ୍ୟକୁ ଯାଇପାରୁନୁ, ଯେହେତୁ ଏ ଜାଗାରେ।